ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମୁଁ ଆଜି ନେଇ ଆସିଛି ଯେଉଁଟାକି ବେସନର ଢ଼ୋକଲା, ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ମୁଁ ଆକୁ ଟିକେ ନୂଆ ୟୁନିକ୍ରେ ବନେଇଛି। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ରେସିପିଟିକୁ ବନେଇଛି। ତ ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଢ଼ୋକଲା ବନାଇବା ପାଇଁ ଆମକୁ ଦରକାର ଏଠି ବେସନ। ଆଉ ଏଠି ମୁଁ ବେସନ ନେଇଛି, ଏଠି 1 କପ୍ ବେସନ ନେଇଛି। ଆଉ ତାର ଅଧା ନେଇଛି ଦହି। ଆଉ ଦହି ଏଠି ମୁଁ ଫ୍ରେଶ୍ ଦହି ନେଇଛି। ଆଉ ତାପରେ ଦେଇଦେବା ଏଠି ହଳଦୀ, ଯେଉଁଥିପାଇଁ କି ଆମର ମାନେ ଢୋକଲାରେ କଲର୍ ଭଲ ଆସିବ। ତାପରେ ଏଠି ମୁଁ ଦେଉଛି ଅଳ୍ପ ଟିକେ ଚିନି, ବାସ୍ 1 ଚାମଚ ପାଖାପାଖି ଚିନି ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏଇଠି ଆମକୁ ହ୍ୟାଣ୍ଡ ମେକର୍ରେ ବଢ଼ିଆ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ତାକୁ ଭଲ ଭାବରେ ଗୋଟେ ବେଟର୍ ବନେଇ ନେବା। ଆଉ ଏଠି ଏକା ସହିତ ବହୁତ ପାଣି ଦେଇଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଗୋଟେ ବେଟର୍, ଗୋଟେ ସ୍ମୁଥ୍ ବେଟର୍ ଗୋଟେ ବନେଇବା, ଯେମିତିକି ୟା ଦେହରେ ଆମର ଲମ୍ପସ୍ ବା ଗୁଟୁଳି ଯେମିତି ରହିନଯାଏ, ସେଥିପ୍ରତି ଆମେ ଧ୍ୟାନ ଦେବା। ତ ଦେଖନ୍ତୁ, ଏଠି ବେଟର୍ଟି ମୋର ଏତିକି ଥିକନେସ୍ରେ ରହିଛି। ତ ଏମିତି ଆପଣ ବନେଇ ନେବେ। କଭର୍ କରିକି ରଖିଦେବା 10 ମିନିଟ୍। ଏଇଠି ବେଟର୍କୁ ମୁଁ ତ 10 ମିନିଟ୍ କଭର୍ କରିକି ଛାଡ଼ି ଦେଇଥିଲି। ତ ଏବେ କଭର୍ ଖୋଲିକି ମୁଁ ସେଥିରେ ଦେଉଛି ଅଳ୍ପ କିଛି ଖାଇବା ସୋଡ଼ା ବା ଆମର ମିଠା ସୋଡ଼ା। ତାପରେ ତାକୁ ଆମେ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ତ ଏଇଠି ନେଇଛି ମୁଁ ଗୋଟେ କଣ୍ଟେନର୍। ତ ସେଥିରେ ମୁଁ କିଛି ରିଫାଇନ୍ ଅଏଲ୍ ଦେଉଛି ଆଉ ବ୍ରସ୍ ସାହାଯ୍ୟରେ ମୁଁ ପୁରା ଚାରିକଡ଼ ଭଲ ଭାବରେ ଲଗେଇଦେବି, ଯେଉଁଥିପାଇଁ କି ଆମର ଯେଉଁ ବେଟର୍ଟି ଦେବା, ଯେମିତି ସେ ବେଟର୍ଟି ଆମର କାଢ଼ିଲା ବେଳେ ଲାଗିବନି ଆଉ ବଢ଼ିଆ ଇଜିଲି ଆମର ବାହାରିଯିବ। ଆଉ ଏଇଠି ସୋଡ଼ାକୁ ବେଶୀ ସମୟ ପକାଇକି ରଖିବେନି। ଯେତେବେଳେ କଣ୍ଟେନର୍ରେ ଦେବେ, ସେତେବେଳେ ଆପଣ ସେଥିରେ ବେଟର୍ରେ ସୋଡ଼ା ପକାଇବେ। ଆଉ ହେଉଛି ଏବେ ଦେଖନ୍ତୁ, ମୋର ଏଠି ବେଟର୍କୁ ଗୋଳେଇକି ରଖିଥିଲି ଆଉ କଣ୍ଟେନର୍ରେ ଏବେ ଦେଇଦେଲି। ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ଟିକେ ଠୁକୁରେଇ ନେବା, ଯାହାଦ୍ୱାରା କି ଆମର ଯଦି ଲେୟର୍ ତଳେ ଥିବ, ତ ସେ ଭଲ ଭାବରେ ଆମର ସେଟ୍ ହେଇଯିବ। ଦେଖନ୍ତୁ, ଯେମିତି ଠୁକୁରେଇ ନେଉଛି, ସେମିତି ଠୁକୁରେଇ ନେବେ। ତ ଏଇଠି ଆମକୁ ଢୋକଲାକୁ ଏବେ ଷ୍ଟିମ୍ ଦେବା ପାଇଁ ପଡ଼ିବ। ତ ଏଇଠି ମୁଁ କରେଇରେ ପାଣି ଦେଇଦେଇଛି ଆଉ ପାଣି ଗରମ ହେବା ପାଇଁ ବି ଛାଡ଼ି ଦେଇଛି। ଏଇଠି ଗୋଟେ ମୁଁ ନେଇଛି, ଷ୍ଟିମର୍ ନେଇଛି ଆଉ ସେଥିରେ ମୁଁ ଯେଉଁ ଭରିକି ରଖିଥିଲି କଣ୍ଟେନର୍, ଯେଉଁ ଆମର ବେଟର୍କୁ ଦେଇକରି ମୁଁ ଏଠି ତାକୁ କଭର୍ କରିକି ଛାଡ଼ିଦେବି 20 ମିନିଟ୍। ତାପରେ ଦେଖନ୍ତୁ, 20 ମିନିଟ୍ ପରେ ଦେଖନ୍ତୁ, ମୋ ବେଟର୍ ଦେଖନ୍ତୁ, ବଢ଼ିଆ ଭାବରେ ଏଇଟା ପୁରା ମାନେ ସେଟ୍ ହେଇଯାଇଛି। ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ଆପଣଙ୍କୁ ମାନେ ଦେଖାଉଛି, ତ ଏଥିରେ ଜମା ବି ଲାଗୁନାହିଁ। ତ ତାମାନେ ଆମର ଏଇଟା ପୁରା ପରଫେକ୍ଟ ହେଇସାରିଛି। ଆଉ ଏବେ ଆମେ ତାକୁ କାଢ଼ିଦେବା ଏବେ କରେଇରୁ, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ମୋର ଦେଖନ୍ତୁ, ଥଣ୍ଡା ବି ବଢ଼ିଆ ଭାବରେ ହେଇଯାଇଛି। ତ ଦେଖନ୍ତୁ, ମୁଁ ପୁରା କେତେ ମାନେ ଇଜିଲି କେବେ କେତେ ସୁନ୍ଦର ଭାବରେ ବାହାରି ପଡ଼ିଲା। ଆଉ ଏବେ ଆମେ ୟାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି କାଟି ନେବା। ଏଇଠି ସାଇଜ୍ ଆପଣ ବଡ଼ ଛୋଟ ଆପଣଙ୍କ ପସନ୍ଦରେ ଆପଣ ରଖିପାରିବେ। ତ ମୁଁ ଯେମିତି ବନେଇଥିଲି, ତ ଆପଣଙ୍କ ସହିତ ମୁଁ ସେମିତି ସେୟାର କରୁଛି। ତ ଦେଖନ୍ତୁ, ମୁଁ ଏଇଠି ଏମିତି ସାଇଜ୍ରେ ମୁଁ କାଟୁଛି। ତ ଆମେ ସବୁ ଗୁଡ଼ାକ ଏମିତି ସାଇଜ୍ରେ, ଗୋଟେ ସାଇଜ୍ରେ ଆମେ ସବୁ ଏଗୁଡ଼ା ସବୁ ଆମେ କାଟି ନେବା। ଆଉ ଢୋକଲା ଖାଇବା ପାଇଁ ତ ପ୍ରାୟ ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ତ ଯେଉଁମାନଙ୍କୁ ଢୋକଲା ଖାଇବା ପାଇଁ ପସନ୍ଦ ଥିବ, ତ ଘରେ ନିହାତି ଥରେ ଟ୍ରାଏ କରିବେ। ତ ଦେଖନ୍ତୁ, ମୋର ଢୋକଲା ସବୁ କାଟିକି ମୁଁ ପୁରା ବନେଇ ନେଇଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ତ ଏଇଠି ଆମେ ଢୋକଲା ପାଇଁ ଆର ଖଟା ମିଠାରେ ଗୋଟେ ପାଣି ବନେଇ ନେବା। ତ ଢୋକଲା ପାଇଁ ଏଇ ଖଟା ମିଠା ପାଣିଟି ବହୁତ ଟେଷ୍ଟି ଲାଗେ। ତ ଏଇଠି ମୁଁ ଗୋଟେ ସସ୍ପେନ୍ସ ନେଇଯାଇଛି। ସେଠି ଦେଉଛି 2 ଚାମଚ ରିଫାଇନ୍ ତେଲ ଆଉ ତାପରେ ଦେଉଛି କିଛି କଳା ସୋରିଷ ଆଉ ବହୁତ ସାରା କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ବା କରି ପତ୍ତା। ଆକୁ ଦେଇସାରିଲା ପରେ ଆମେ ଆକୁ ଭଲ ଭାବରେ ଟିକେ ଭାଜି ନେବା। ବାସ୍, ବେଶୀ ଜଳେଇବାର ନାହିଁ, ହାଲକା ଭାଜି ନେବାର ଅଛି। ଏଇଠି ତାପରେ ମୁଁ ହାଫ୍ କପ୍ ଦେଇଦେଲି ପାଣି। ତ ଢୋକଲାରେ ଏଇ ପାଣିଟା ହିଁ ଟେଷ୍ଟ ବଢ଼େଇ ଦିଏ। ତାପରେ ଏଇଠି ମୁଁ ଦେଉଛି କିଛି ଲେମ୍ବୁର ରସ ଆଉ ତାପରେ ଏଇଠି ମୁଁ ଦେବି କିଛି ଆମର ସ୍ୱାଦ ଅନୁସାରେ ଚିନି, ଯେଉଁଟାକି ଆମର ମାନେ ଖଟା ମିଠା ପାଣିଟା ରହିବ ନା, ତ ସେଇ ହିସାବରେ ଆମର ଯେତିକି ଆମର ମିଠା ଦରକାର, ସେତିକି ମୁଁ ଚିନି ଦେଇଛି। ଆଉ ଏଠି ସ୍ୱାଦ ଅନୁସାରେ ବି ମୁଁ ଲୁଣ ବି ଦେଇଛି। ତ ଏଇଠି ଆମେ ୟାକୁ ଛାଡ଼ିଦେବା ଆକୁ ଫୁଟିବା ପାଇଁ। ତ ଏଇଠି ଦେଖନ୍ତୁ, ମୋର ପାଣି ବି ବଢ଼ିଆ ଭାବରେ ବି ଫୁଟି ହେଇଗଲାଣି। ତ ଏବେ ଆମେ ୟାକୁ ଢୋକଲାରେ ଆଡ଼୍ କରିବା। ତ ଆମର ତ ଖଟା ମିଠା ପାଣି ବି ରେଡ଼ି ହେଇସାରିଛି। ଆଉ ଏଇଠି ମୁଁ ଢୋକଲାରେ ସବୁ ଚାମଚ ସାହାଯ୍ୟରେ ମୁଁ ସବୁଆଡ଼େ, ସବୁ ଢୋକଲାରେ ମୁଁ ସବୁ ସେ ଖଟା ମିଠା ପାଣିକୁ ସବୁ ମୁଁ ଦେଇଦେଉଛି। ଆଉ ଏଇ ପାଣି ଆମର ଢୋକଲା ଭିତରକୁ ପଶିବା ବି ଜରୁରୀ। ଆଉ ଢୋକଲାରେ ଟେଷ୍ଟ ତ ବଢ଼େଇଥାଏ ଖଟା ମିଠାର ପାଣି। ତ ଦେଖନ୍ତୁ, ମୋର ଏଠି ଖଟା ମିଠା ପାଣି ସବୁ ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସୁଛି। ତ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। କେତେ ନରମ, କେତେ ତୁଲତୁଲି ହେଇଛି ମାନେ ଢୋକଲାଟି। ତ ଆଜି ପାଇଁ ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।